ବିଜେଡ଼ିର 20 ସାଂସଦ ଚୋରି ହୋଇଛନ୍ତି, କୋର୍ଟ ଯିବେ ନବୀନ। ଖେଳ ଆରମ୍ଭ କରିଛନ୍ତି ରାହୁଲ, ଶେଷ କରିବେ ନବୀନ। ନବୀନ ଭାଙ୍ଗିବେ ମୋଦି ମୋହନ ସରକାର। ନବୀନଙ୍କ ସାଥ ଦେଲେ ନୀତିଶ ନାଇଡୁ, ଘୋର ଚିନ୍ତାରେ ମୋଦି। ବିଜେଡ଼ିର 20 ସାଂସଦ ଆସନ ଚୋରେଇ ନେଇଛି ବିଜେପି। କୋର୍ଟ ଯିବେ ନବୀନ, ଭଙ୍ଗାଯିବ ମୋଦି ସରକାର। ବିଜେଡି ପ୍ରଶ୍ନର ମିଳିଲାନି ଉତ୍ତର। ହାଇକୋର୍ଟକୁ ଯିବ ନବୀନ ସେନା। ବିଜେପି ବିରୋଧରେ ଏବେ ବିରୋଧୀ ଦେଉଛନ୍ତି ରଣହୁଙ୍କାର।
ଯେଉଁଠାରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନିର୍ବାଚିତ ହୋଇଛନ୍ତି, ସେଇଠି ଓଡ଼ିଶାର ସବୁଠୁ ବେଶୀ ତାରତମ୍ୟ ଥିଲା, 30% ଡିଫରେନ୍ସ। ତାମାନେ ସେଇ କନଷ୍ଟିଚୁଏନ୍ସିରେ ହାରାହାରି 1/3 ଭୋଟର 5ଟା ପରେ ଆସିଲେ ଭୋଟ କରିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, 11:45 ରାତି ପରେ ବି ମଧ୍ୟ ଭୋଟ କଲେ।
ଭୋଟ ଜାଲିଆତି ନେଇ ରାହୁଲ ଗାନ୍ଧୀ ତୁମ୍ବି ତୁଫାନ କରୁଥିବା ବେଳେ ରାଜ୍ୟରେ ଶଙ୍ଖ ଦଳ ବି କୋର୍ଟ ଯିବାକୁ ବାହାରିଲେଣି। 20 ସାଂସଦଙ୍କ ସହ ଅନେକ ବିଧାୟକ ଆସନ ଚୋରି ହୋଇଥିବା ବିଜେଡି ପରୋକ୍ଷରେ ଅଭିଯୋଗ କରୁଛି। 2024 ସାଧାରଣ ନିର୍ବାଚନରେ ଭୋଟିଂ ଓ ଗଣତିରେ ସାଙ୍ଘାତିକ ତ୍ରୁଟି ହୋଇଥିବା ଅଭିଯୋଗ କରିଛି ବିଜେଡି। ନିର୍ବାଚନ କମିଶନକୁ ବାରମ୍ବାର 17C form ମାଗିଲେ ମଧ୍ୟ ମିଳିଲା ନାହିଁ। ନିର୍ବାଚନ କମିଶନଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବିଜୁ ଜନତା ଦଳ ବୋଲି କୁହାଯାଉଛି। ସନ୍ଧ୍ୟା 5ଟା ଯାଏଁ ଭୋଟ ଚାଲିଥିବା ବେଳେ ମତଦାନ କେନ୍ଦ୍ର ଭିତରେ ରହିଥିବା ଲୋକ ରାତି 11:45 ଯାଏଁ ଭୋଟ ଦେଇଥିଲେ। ସନ୍ଧ୍ୟା 5ଟାରୁ 7ଟା ଓ ରାତି 11:45 ସୁଦ୍ଧା କେତେ ଭୋଟ ତଥ୍ୟରେ ଫରକ ରହିଥିବା ଅଭିଯୋଗ କରିଛି ବିଜେଡି। ଏହା ଇଭିଏମ୍ ନା ମନୁଷ୍କୃତ୍ୟ ଭୁଲ, ଏନେଇ ଉଠୁଛି ପ୍ରଶ୍ନ। ବିଜେଡି ଏନେଇ ଅଭିଯୋଗ କରିଛି। ଫର୍ମ 17C ବି ମାଗିଥିଲା, ଯାହା ଏଯାଏଁ ମିଳିଲା ନାହିଁ। ତେଣୁ ବିଜେଡି ଏବେ କୋର୍ଟର ଆଶ୍ରୟ ନେବ। ଯଦି କୋର୍ଟ ବିଜେଡି ସପକ୍ଷରେ ରାୟ ଦିଅନ୍ତି, ତାହେଲେ କେବଳ ରାଜ୍ୟରେ ନୁହେଁ, ଦେଶରେ ବିଜେପି ସରକାର ଗଡ଼ିଯିବ ବୋଲି କୁହାଯାଉଛି।
ଇଲେକ୍ସନ କମିଶନର ୱେବସାଇଟର ଡେଟା ହିସାବରେ, ସେଇଠୁ ହିଁ ଡେଟା ନେଇକି ତା ଭିତରେ ବହୁତ ପରିମାଣର ତାରତମ୍ୟ ରହିଆସିଛି ଆଉ ତାକୁ ବୁଝି ହେଉନି କାହିଁକି ଏଇଟା ହେଲା। ଯୋଉଦିନ ଭୋଟ ପଡୁଛି, ପୋଲିଂ ଡେ ଦିନ ସନ୍ଧ୍ୟା 5ଟା ହଉଛି ପୋଲିଂ ଡେ ର ଲାଷ୍ଟ ଟାଇମ, ଯେତେ ସୁଦ୍ଧା ପୋଲ ପଡିବ। ଯୋଉମାନେ ଭୋଟର ଆସିଛନ୍ତି ଭୋଟ ପକେଇ ପାରିବେ, ଆଉ ଯୋଉମାନେ ରହିଗଲେ ସେମାନଙ୍କୁ ମଧ୍ୟ ଭୋଟ ପକେଇବା ପାଇଁ ଚାନ୍ସ ଦିଆଯିବ, ସେଇ ଟାଇମଟାକୁ ଏକ୍ସଟେଣ୍ଡ କରାଯିବ। ଆପଣମାନେ ଜାଣନ୍ତି ଆଉ ଆପଣମାନେ ସମସ୍ତେ ଏଟାକୁ ଦେଖିଥିବେ କି ସେଇ ସମୟରେ ଇଲେକ୍ସନ କମିଶନ 5ଟା ବେଳେ କେତେ ଭୋଟ ପଡେ, ଦିନ ସାରା କେତେ ଭୋଟ ପରସେଣ୍ଟେଜ ପଡୁଛି, ସେଟାକୁ ଆପଣମାନଙ୍କୁ ରିପୋର୍ଟ କରୁଥାଏ, ପବ୍ଲିକଲି ରିପୋର୍ଟ କରେ। ସେଥିରେ ଆମେ ଯୋଉ ପିଟିସନ 19 ଡିସେମ୍ବରରେ ଦେଇଥିଲୁ, ଆମେ କହିଥିଲୁ କି କିଭଳି ଭାବରେ 5ଟା ବେଳର ଭୋଟ ପରସେଣ୍ଟେଜ, 7ଟା ବେଳର ଭୋଟ ପରସେଣ୍ଟେଜ, 11:45, ରାତି 11:45ର ଭୋଟ ପରସେଣ୍ଟେଜ ଆଉ ତାର 2 ଦିନ ପରେ ଭୋଟ ପରସେଣ୍ଟେଜ ଭିତରେ ଏତେ ତାରତମ୍ୟ ରହିଛି। ଆଉ ତାର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ କଣ ହେଇଛି, ସେ ଫିଗର ମଧ୍ୟ ଆମେ ଭାରତୀୟ ନିର୍ବାଚନ କମିଶନଙ୍କୁ ଦେଇକି ତାଙ୍କଠୁ ଆମେ ଉତ୍ତର ଆଶା କରିଥିଲୁ। କହିଲେ ଆମେ ଫର୍ମ 17C ଯାହା ରୁଲରେ ଲେଖା ହେଇଛି ସେଟା କହୁଛୁ, କିନ୍ତୁ ଇଲେକ୍ସନ ପିଟିସନ ଯେହେତୁ ଦିଆହେଇଛି, ହାଇକୋର୍ଟରେ ଚାଲିଛି, ତେଣୁ ଆମେ ସେଇଟା ଦେଇପାରିବୁନି, ସେଟା ଷ୍ଟ୍ରଙ୍ଗ ରୁମରେ ଅଛି। ତେଣୁ 45 ଦିନ ଭିତରେ କେବଳ 28ଟି ହେଇଛି, ବାକି ଜାଗାରେ ଦେବାରେ କଣ ଅସୁବିଧା ହେଉଛି? ତାର କୌଣସି ଉତ୍ତର ମିଳିଲା ନାହିଁ, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ବାଧ୍ୟ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଏ ଇସ୍ୟୁ ଉପରେ ସର୍ବଭାରତୀୟ ସ୍ତରରେ ମଧ୍ୟ ନ୍ୟାସନାଲ ପାର୍ଟି ମଧ୍ୟ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି। ଯୋଉ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଭିତରେ କାହିଁକି ଡିଫରେନ୍ସ ନା, ଜଣେ ଗଲା ଆସେମ୍ବଲି ଦେବା ପାଇଁ, ପାର୍ଲାମେଣ୍ଟ ଦେଲାନି, ପାର୍ଲାମେଣ୍ଟକୁ ଗଲା, ଆସେମ୍ବଲି ଦେଲାନି। ଯଦି ସେୟା ଅଛି, ତାହେଲେ ଆପଣମାନେ ଆସେମ୍ବଲିରେ କେତେ ଭୋଟ ପରସେଣ୍ଟେଜ ଆଉ ଏମପିରେ କେତେ ଭୋଟ ପରସେଣ୍ଟେଜ ସେପାରେଟଲି ଆନାଉନ୍ସ କରିବାର ଥିଲା, ସେଇଟା ମଧ୍ୟ କଲେ ନାହିଁ, ତାର କୌଣସି ଉତ୍ତର ନାହିଁ। ଯଦି ଇଲେକ୍ସନ କମିଶନ କହୁଛି ଯେ ଆମେ ସବୁ ଠିକ କରିଛୁ, ତାହେଲେ ଫର୍ମ 17C ଦବାରେ ଅସୁବିଧା କୋଉଠି ରହିଲା? ଫର୍ମ 17C ରେ ସବୁ ଲେଖା ହେଇଥିବ କି କେତେ ମକ୍ ପୋଲ ଡେଟା ରହିଗଲା, କୋଉ ଇଭିଏମ ମେସିନଟାକୁ ସେମାନେ କାଉଣ୍ଟ କଲେ ନାହିଁ, ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ନିର୍ବାଚନ କମିଶନ କେବଳ ପଲିଟିକାଲ ପାର୍ଟି ପାଇଁ ନୁହଁ, ଗୋଟିଏ ଭାରତର ସିମ୍ପଲ ନାଗରିକ ଯିଏ ଭୋଟ ଦେଉଛି ତା ପାଇଁ ମଧ୍ୟ he is accountable, Election Commission accountable ହବା କଥା। ଗୋଟେ ନାଗରିକ ଯଦି ଚାହୁଁଛି କି ମୋର ଭୋଟଟା ଠିକ ଭାବରେ ପଡିଛି କି ନାହିଁ ମୁଁ ଜାଣିବା ପାଇଁ ଚାହିଁବି, 17C ଆପଣ ଦେବେ ନାହିଁ। ଆପଣମାନେ ଏବେ ଦେଖିଥିବେ କି ଯୋଉ ପ୍ରଶ୍ନ କଂଗ୍ରେସ ଉଠେଇଛି, ଏଇ ପ୍ରଶ୍ନଠୁ ଆହୁରି ସିରିୟସ ପ୍ରଶ୍ନ ଆମେମାନେ 8 ମାସ ତଳେ ଉଠେଇଥିଲୁ।
ଯଦି ଓଡ଼ିଶାର 20 ସାଂସଦଙ୍କ ପଦ ରଦ୍ଦ ହୁଏ, ତାହେଲେ ଏନ୍ଡିଏ ସରକାର ସଂଖ୍ୟା ଗରିଷ୍ଠତା ହରାଇପାରେ। ଏପଟେ ମୋହନଙ୍କ ଅବସ୍ଥା ମଧ୍ୟ ସେଇଆ ହୋଇପାରେ ବୋଲି କୁହାଯାଉଛି। ଯଦି ନବୀନ ନିଜ ଅଭିଯୋଗକୁ କୋର୍ଟରେ ସତ ବୋଲି ପ୍ରମାଣ କରିଦିଅନ୍ତି, ତାହେଲେ ବିଜେପିର ସାଂସଦ ସଂଖ୍ୟା କମିବ।
ତା ସହିତ ନାଇଡୁ ଆଉ ନୀତିଶ କୁମାରଙ୍କ ସମର୍ଥନ ବି ହରେଇବେ ବୋଲି କୁହାଯାଉଛି। ଏବେ ଭୋଟ ଚୋରି ମୋଦି ସରକାରଙ୍କ ସହ ମୋହନଙ୍କ ଗାଦି ପାଇଁ ବି ବିପଦ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡି ନିଜକୁ ସତିଆ ପ୍ରମାଣ କରିପାରୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଭୋଟ ଚୋରି ହୋଇଛି? ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗ, ବିଜେଡି କରିଥିବା ସାଙ୍ଘାତିକ ଅଭିଯୋଗ, ଏସବୁ କ'ଣ ସତ? ସତରେ କ'ଣ 20 ସାଂସଦ ବିଜେପି ଭୋଟ ଚୋରି କରି ଜିତିଛି? ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଭୋଟ ଚୋରି ଆଧାରରେ ଶାସନ ଗାଦିରେ ବସିଛନ୍ତି କି ନା ଆପଣମାନଙ୍କର ଏନେଇ ଅନ୍ୟ କୌଣସି ମତ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,